ବେଆଇନ ଭାବେ ଚାଲାଣ ହେଉଥିବା ବାଲି ବୋଝେଇ ଗାଡ଼ି ଜବତ। ନଦୀ ପଠାରୁ ବାଲି ଚୋରାଚାଲାଣ ହେଉଥିବା ବେଳେ ଧରିଲା ପୋଲିସ। ବୈତରଣୀ ନଦୀ ପଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ ପୋଲିସର ଚଢ଼ାଉ। ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଆନିକଟଠାରେ ଥିବା ବାଲିପୋଖରୀ ଏସ୍କେପ୍ସ ଦୈନନ୍ଦିନ ବେଆଇନ ଭାବେ ବାଲି ଚାଲାଣ ହୋଇଥିଲା। ଏ ବାଲିଘାଟରେ ଦୈନନ୍ଦିନ ଶହ ଶହ ଗାଡ଼ି ଦ୍ୱାରା ବାଲି ଚାଲାଣ ହୋଇଥାଏ। ଆଜି ସକାଳୁ ଧାମନଗର ପୋଲିସ, ଭଣ୍ଡାରୀପୋଖରୀ ପୋଲିସ, ଭଣ୍ଡାରୀପୋଖରୀ ତହସିଲଦାର ଓ ଧାମନଗର ଏସ୍ଡିପିଓ ସଦଳବଳେ ଚଢ଼ାଉ କରିଛନ୍ତି। ଏହି ଅତର୍କିତ ଚଢ଼ାଉ ବେଳେ ବାଲି ବୋଝେଇ 20ରୁ ଅଧିକ ଟ୍ରାକ୍ଟରକୁ ଜବତ କରିବା ସହ ଚଢ଼ାଉ ଜାରି ରଖିଛନ୍ତି। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।